ମୀନ ଶନି ମେଳ ଗୋ ହୋଇବ ଯେତେ ବେଳେ, ସେ ବେଳେ ସମର ହେବ ଭାରତ ମଣ୍ଡଳେ। ସେ ବେଳେ ସମର ହେବ
ଭାରତ ମଣ୍ଡଳେ, ସେ ବେଳେ ସମର ହେବ ଭାରତ ମଣ୍ଡଳେ।
ମୀନ ରାଶିରେ ଶନି ଯେତେବେଳେ ରହିବେ ନା, ମହାପୁରୁଷ କହୁଛନ୍ତି ସେତେବେଳେ ସମର ହେବ। କୋଉଠି ନା ଭାରତ ମଣ୍ଡଳୀ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ ଲେଖିକି ରଖୁନାହାନ୍ତି ଏ କଥା, ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଏ ଘଟଣା ଘଟିବ ବୋଲି ଅଚ୍ୟୁତାନ୍ଦ ମହାପୁରୁଷ ଦୃଢ଼ୋକ୍ତି ଦେଇ ଯାଇ କହିଛନ୍ତି। କହିଲେ ସେତେବେଳେ କାହାର ଭାରତ ସହିତ କାହାର ଯୁଦ୍ଧ ଲାଗିବ? କହିଲେ ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ।
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ।
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ।
ଚୋର ମାନେ ଦେଶେ ପ୍ରବଳ ହେବେ,
ଚୋର ମାନେ ଦେଶେ ପ୍ରବଳ ହେବେ।
ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୁରି ସ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଆଉ ଚରଣ ଚୁତିଆ ଭୁରି ସ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଅଚ୍ୟୁତାନ୍ଦ ମହାପୁରୁଷ ଲେଖିଦେଲେ ମାଳିକାରେ, ଚାରିଦିଗରେ ଚହଳ ପଡ଼ିବ। ସେତେବେଳେ ଚାରିଦିଗରେ ଚହଳ ପଡ଼ିଯିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଚହଳ ପଡ଼ିବ। କାହିଁକି ନା ଭାରତ ଯଦି ଯୁଦ୍ଧ କାହା ସହିତ କଲାଣି, ଆଉ ସବୁ ଦେଶରେ ଚହଳ ପଡ଼ିବ, ଏଇ ଯୁଦ୍ଧ ହେଲା। ତେଣୁ ଚାରିଦିଗରେ ଚହଳ ପଡ଼ିବ। ଅଚ୍ୟୁତ କଲେ ରାମରେ, ଚୀନା ସଙ୍ଗେ ଆଦ୍ୟ ସମର ହେବ। କାହା ସହିତ ହେବ ନା ଚୀନା ସହିତ ଭାରତର ଯୁଦ୍ଧ ହେବ, ଚାଇନା ସହିତ ଭାରତର ଯୁଦ୍ଧ କେତେବେଳେ ହେବ ନା ମୀନ ଶନି ଭୋଗ ହେବ ଯେତେବେଳେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମୀନ ଶନି ଯେତେବେଳେ ମେଳ ହେବ, ଅର୍ଥାତ୍ ମୀନ ରାଶିରେ ଶନି ଯେତେବେଳେ ରହିବେ। ଆମେ ବୁଝେଇବୁ ଆକୁ ଭଲ ଭାବରେ। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, କାହା ସହିତ ସେତେବେଳେ ଯୁଦ୍ଧ? ଭାରତ ସହିତ ଚାଇନାର ଯୁଦ୍ଧ ହେବ। ସେତେବେଳେ ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡାଇଣ ଦେବେ।
କହିବେ ଯେ ଭାରତକୁ ଉଡାଇଣ ଦେବେ,
କହିବେ ଯେ ଭାରତକୁ
ଉଡାଇଣ ଦେବେ।
13ଟା ମୁସଲମାନ କଣ୍ଟ୍ରି ସେତେବେଳେ ଏକାଠି ହେବେ, ସମର୍ଥନ ଦେବେ ଚୀନ କି। 13ଟା ମୁସଲମାନ ରାଷ୍ଟ୍ର ଯେତେବେଳେ ଚାଇନାକୁ ସମର୍ଥନ ଦେବେ, ସେଇ ସମୟରେ ଚୀନ 13ଟା ମୁସଲମାନ ସହିତ ମିଶି ଭାରତ ଉପରେ ଆକ୍ରମଣ କରିବ। ସେତେବେଳେ ଅଚ୍ୟୁତ କହୁଛନ୍ତି ରାମରେ, ମୀନ ରାଶିରେ ଶନି ଥିବେ, ମୀନ ଶନି ମେଳ ହେଇଥିବ।